ହ୍ୱାଇଟ୍ ସସ୍ ପାସ୍ତା ମାମା କରିଦେଇଛି।
White sauce, brown sauce.
ତ ବ୍ରାଉନ୍ କେମିତି ହେଲା?
ବ୍ରାଉନ୍ ହେଲା କଣ, ମୁଁ ସେଟା ମଇଦା ଗୋଳାନ୍ତି, ମୁଁ ଅଟା ଟିକେ ଗୋଳେଇ ଦେଇଛି ଆଉ ଯୁଗାଡ଼ କରିଦେଇଛି।
ଏଇଟା ଗୋଟେ ଆଣିଛି ଆମର ସ୍କାଲ୍ପ ପାଇଁ, ମୁଣ୍ଡ ଲଗେଇବା ପାଇଁ, ରୁପି ପାଇଁ। ପ୍ରବଳ ରୁପି ମୋର। ମୁଁ ଡିଡିଏସ୍ରେ ପଢ଼ୁଥିଲି ନା। ଆମର ଏଇ ଭାଇ ବସି ଉଠିକି ବସିକି ରିଲ୍ସ ଦେଖୁଛନ୍ତି। ଆଜି ତାଙ୍କର 2ଟା 2:30 ବେଳେ କ୍ଲାସ୍ ଅଛି। ଆଉ Hi friends, welcome back to my channel. ଆଉ ଆଜି ହେଉଛି ନଭେମ୍ବର 1 ଆଣ୍ଡ ଆଜିଠାରୁ ଆଉ ଗୋଟେ ସିଫ୍ଟ ମୋର ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ହେଇଗଲାଣି ମାନେ ଆଜିଠାରୁ ଆଉ ଗୋଟେ ସିଫ୍ଟ ଫେର ନାଇଟ୍ ବାଲା। ଆଉ ନାଇଟ୍ ଫେର MSW, mail surgery ୱାର୍ଡ଼ରେ। ସେଇଠି ଆଜି ନାଇଟ୍ ଡ୍ୟୁଟି, ଫେର ଏକୁଟିଆ। କାଲି ଯେତେବେଳେ ଆସିଲା ସେ ଯେଉଁ ଆମର ଲିଷ୍ଟ, କେଉଁଠି କାହାର ଡ୍ୟୁଟି ପଡ଼ିଛି, କେଉଁ ସିଫ୍ଟରେ, ମୁଁ କହିଲି ଭାଇ ହଁ, ନାଇଟ୍ ସିଫ୍ଟ ହେଲା ହେଲା, ହଁ ଚଳିବ, ବଟ୍ ଜଣିଏ ମାନେ ଏତେ ରାଗ ଯାହା ଚିଡ଼ିଲା, ମାନେ ଛାଡ଼ କ'ଣ କରିହେବ। ଏକ ନାଇଟ୍ ସିଫ୍ଟ ଫେର ଏକୁଟିଆ ମେଲ୍ ସର୍ଜରୀ ୱାର୍ଡ଼ରେ। ଆଉ ଆଜି ହେଉଛି ଆମର କେତେ, ନଭେମ୍ବର 1। ତ ସବୁ 10 ଦିନକୁ 10 ଦିନ ମୋର ଚେଞ୍ଜ ହେଲା। ଫାଷ୍ଟ ପଡ଼ିଥିଲା କାଜୁଆଲିଟି, ଦେନ୍ ପଡ଼ିଲା MMW, ଦେନ୍ ପଡ଼ିଲା DDC, DDC ଯେଉଁ ମେଡ଼ିସିନ ଷ୍ଟୋର୍ ଯେଉଁଟା, ଆଣ୍ଡ ଦେନ୍ ଏବେ ପଡ଼ିଛି ମେଲ୍ ସର୍ଜରୀ ୱାର୍ଡ଼। ଆଉ ଏଇଟା ଆମର ଗୋଟେ ଆସିଛି ଏବେ କଲା ପରେ। ହଁ, ଏଇଟା ଆମର ଗୋଟେ ଆସିଛି ଟିଭି ଷ୍ଟାଣ୍ଡ। କାଲି ଆସି ପହଞ୍ଚି ଯାଇଛି। ଆଜି କହିଛନ୍ତି ଆସିକି ଲଗେଇବେ, ଦେଖିବା କେତେବେଳେ ଆସୁଛନ୍ତି। ଏଇଠି ଆମେ ଯେଉଁ ଜିନିଷ ଯେଉଁ ଥୁଆ ହେଇଛି ତାକୁ ସବୁ କାଢ଼ିବାର ଅଛି, କାହିଁକିନା ଏଇଠି ଲାଗିବ। ରୁହନ୍ତୁ, ଏଇଟା ହଟା ହେବ। ଏଇଟା ଆଗରୁ ସେଇଠି ରହୁଥିଲା, ଏଠି ମାମା ମଝିରେ ରଖିଦେଇଥିଲା, ରହିଯାଇଛି। ଏଇଟା ଟିଭିଟା ଉପରେ ରହୁଥିଲା, ଏଇଟା ବି କଢ଼ା ହେବ, ଇଏ କଢ଼ା ହେବ। ଏଇଠି ଲାଗିବ ଷ୍ଟାଣ୍ଡଟା, ଯେପର୍ଯ୍ୟନ୍ତ ଏଇଠୁ ଏତିକି ପର୍ଯ୍ୟନ୍ତ ଲାଗିବ। ଆଣ୍ଡ ଏଗୁଡ଼ା ଉଠା ହେବ। ଭାବୁଛି ବକ୍ସ ଗୁଡ଼ା ଯଦି ହେବ ସେ ଟିଭି ଷ୍ଟାଣ୍ଡରେ ଲଗେଇଦେବୁ, ଭଲ ଦେଖାଯିବ। ହୁଁ ହଁ।
ଏଇଟା ଖାଇବ।
ସେଟା
ସେଟା ସେଠାରୁ ଜାଣିପାରିବୁ, ଏମିତି କହିବ।
ଆମର ଯେମିତି ଥୁଆ ହେଇଛି ବି ସେମିତି ଥୁଆ ହବ।
ନା, ବଡ଼ ଇଏ ସାଇଡ଼ରୁ ବି ଏମିତି ଏମିତି ଅଛି, ଜିଗ୍ ଜ୍ୟାଗ୍ ଟାଇପ୍ର ଅଛି। ଏଟା ବଡ଼ ଷ୍ଟାଣ୍ଡ।
ଏଲଇଡି ଫିଲିଡି ରଖିବ ତ?
ହଁ।
ତା ଫଟୋ ତ ଥିବ, ଯିଏ ଥିବ, ଅଛି ନା? କିଏ ଫିଟିଂ କିଏ କରିବ, ଆମେ ନା ସିଏ ଆସିବେ? ପଇସା ତ ନେବେ।
ଦେଇଛୁ।
ଫିଟିଂ ଚାର୍ଜ ବି ନେଇଛି।
ବୋଧେ। ଜାଣିନି।
କେତେ ନେବେ?
ରାହୁଲ ପଚାରିବ।
ଟୋଟାଲ କେତେ ପଡ଼ିଲା?
ତାକୁ ଖାଇବୁ ତ ନା ଆକୁ ବି ଖାଉନା?
କ'ଣଟା? ହଁ, ଆକୁ ଖାଇନା କ'ଣ?
7.5, ଏ 6.5।
6500। ଫିଟିଂ ଚାର୍ଜରେ ନେଇଗଲେ?
ଫିଟିଂ ଚାର୍ଜ ତ ନେଇନାହାନ୍ତି। ଇଏଟା ଦାମ ହେଉଛି 6.5।
ପାସ୍ତା।
ଫିଟିଂ ଚାର୍ଜ ନେବେ କି ନାହିଁ ନା ନେବେନି ବୋଧେ।
ହ୍ୱାଇଟ୍ ସସ୍ ପାସ୍ତା। କଞ୍ଚା ଲଙ୍କା, ପନିର ବୋଧେ ପକେଇଛୁ। ଏଇଥିରେ ଟିକେ ଚିଜ୍ ପକେଇଦବ ବାବା ନା।
ଗୋଲମରିଚ ଗୁଣ୍ଡ, କ୍ଷୀର।
ଓଇ। ଏଇ ଟିକେ ଚିଜ୍ ପକେଇଦବ।
ଅଲଣା ହେଇଛି କି ବାବୁ?
ଟିକେ ଲୁଣ କମ ହେଇଛି।
ଆଣେ ଆଣେ ଦେ, ଲୁଣ ଦେ, ହାତ ଦେ, ନହେଲେ ବାଁ ହାତରେ ଆଣେ। ବାଁ ହାତରେ ଆଣୁନୁ, ସେଇଟା ଆଣେ। ଓଇ।
ଲେଫ୍ଟ ହ୍ୟାଣ୍ଡରେ ଆଣେ।
ଆରେ ବାଁ ହାତରେ ଆଣେ ତ ନା।
ଲଙ୍କାଗୁଣ୍ଡ ଅଛି ନା?
ଲଙ୍କାଗୁଣ୍ଡ ଜମା ବାବୁନା ପକାନା ଲୋ। ଅଛି, ମୋ କ'ଣ ସରିଯାଉଛି, ଖାନା। କଞ୍ଚା ଲଙ୍କା ପଡ଼ିଛି।
ତାହେଲେ ଏତେ ଲୁଣ ତୁ ପକଉଛୁ ମାନେ କେତେ ଅଲଣା ହେଇଛି।
ମୁଁ ତ ଟିକେ ଅଧିକା ଖାଏ।
ମୋତେ ଫାଷ୍ଟ ଲାଗିଲା, ମୁଁ କହିଲି କ'ଣ ଏଡ଼ିକିଟେ ଜାଗାରେ କ'ଣ ପଳେଇ ଆସିଲା ଟିଭି ଷ୍ଟାଣ୍ଡଟା ପୁରା ଏଡ଼େ ବଡ଼ ଜିନିଷଟା ଫେର ଏଡ଼ିକିଟେ ପ୍ୟାକେଟରେ, ମାନେ ଲମ୍ବାଳିଆ ଅଧିକା ଅଛି, ବଟ୍ ଏଡ଼ିକିଟେ ଇଏରେ କେମିତି ଆସିଗଲା?
ବାବନ। ଲଙ୍କାଗୁଣ୍ଡ ତ ଏଠି ଅଛି। ଲଙ୍କାଗୁଣ୍ଡ ଆମ ବାପିନ ମନା କରୁଛି, ଲଙ୍କାଗୁଣ୍ଡ ପଛେ ପକା ଭଲ।
ଲଙ୍କାଗୁଣ୍ଡ ପକେଇନି।
ଆରେ କଞ୍ଚା ଲଙ୍କା ପଡ଼ିଛି ବା।
ଟିକେ ପକା ବାବୁନା।
ଆଉ ରାଗ ଲାଗିବ ତ, ଖା ତ। କଞ୍ଚା ଲଙ୍କା ପଡ଼ିଛି।
ରାଗ ବି ଅଛି।
ଏଇ କଞ୍ଚା ଲଙ୍କା ଏଇଠି ଏଇଠି।
ଏଥର ମଲା ଲଙ୍କା ଆସିଛି, କି ରାଗ ଭଗବାନ! ମୁଁ ଏମିତି ଲଙ୍କା କେବେ, କିନ୍ତୁ ମୋତେ ଗୋଟେ ଟିଭି ଷ୍ଟାଣ୍ଡ ଦେ।
ଇଏ କେମିତି ଲାଗୁଛି? କେମିତି ଟେଷ୍ଟ? ଠିକ୍ ଲାଗୁଛି ତ ରାଗ?
ରାଗ ଏତେ ନାହିଁ, ମାନେ ମୋ ପାଇଁ ନାହିଁ ଜମା, ତୋ ପାଇଁ ଥିବ ତ ମୁଁ ଖାଏ।
ହଁ, ରାଗ ତ ବେଶୀ ନାହିଁ।
ଗୋଟେ ଲଙ୍କା କାଢ଼ି ଚୋବେଇଲେ ରାଗ ହେଇଯିବ ପାଟି।
ହଁ, କେତେ ଲୁଣ ପକଉଛ? ଅଲଣା ବହୁତ ହେଇଛି ମାମା।
ପକଉନ।
ଏତେ ପକେଇଲେନି, ତାପରେ ବି ଅଲଣା ଲାଗୁଛି।
ସିଏ ଦେଖୁନୁ କେତେ ପକେଇଲାଣି।
ତୁ ତ ଯେମିତି ପକଉ ଲୋକଙ୍କୁ ଦେବୁ।
ଆରେ ସିଏ ଦେଖ କେତେ ପକେଇଲାଣି।
ସେ ପକଉ, ମୁଁ ତ ଟିକେ ନା ସେତିକି ପକେଇଛି।
ଗୋଟିଏ ଦି ଜଣ ହେଲେ ହଁ ହୁଅନ୍ତା, ଗୋଟିଏ ମାନେ ଫେର ରାତିରେ ଯାହା ପିଲାଟା ଏବେ ଯିଏ ପଡ଼ିଛି ସିଏ ମାନେ କହୁଥିଲା ଯେ ମୋର ଅଳ୍ପ ଲୋକ ଥିଲେ ବୋଲି ମୁଁ ଶୋଇପାରୁଥିଲି, ତୋର ବୋଧେ ଏବେ ବଢ଼ି ପାରନ୍ତେ ଲୋକ। କାହିଁକିନା ମୁଁ ଭାବିଲି, ମୁଁ କହିଲି କ'ଣ ଦୁର୍ଗା ପୂଜା ଥିଲା ବୋଲି କ'ଣ ପେସେଣ୍ଟ, ନା ନା।
ତୁ ଯା ଡ୍ୟୁଟି।
ନା ନା, ଡରଉନି ଯେ, ମୁଁ କହିଲି କ'ଣ ଦୁର୍ଗା ପୂଜା ଥିଲା ବୋଲି କ'ଣ ଲୋକ ଆସୁନଥିଲେ? ଆମେ ଭାବୁଥିଲେ ଆମ ଦେହଟା ଖରାପ ଅଛି, ଦୁର୍ଗା ପୂଜାଟା ସରୁ ତାପରେ ଯାଇକି ଆଡ଼ମିଟ୍ ହବୁ। ନା ନା, ସେଥିପାଇଁ ନୁହଁ, ମେନ୍ ହେଉଥିଲା ଯେ ଓଟି ବନ୍ଦ ଥିଲା ହେଲା, ସେଇଥିପାଇଁ ଆଡ଼ମିଟ୍ ନଥିଲେ ଏବେ ଯେଉଁ ସର୍ଜରୀ ୱାର୍ଡ଼ରେ। ଏବେ ଓଟି ଖୋଲିଗଲା, ଓଟି ଅପରେସନ୍ ଥିଏଟର୍, ତ ସେଇଥିପାଇଁ ଇଏ। ତ ସେତେବେଳେ ଯିଏ ମୁଁ ଏବେ ଯିଏ କାମ କରୁଛି ତାର ଏବେ ଓଟି ବନ୍ଦ ଅଛି ବୋଲି ଅଳ୍ପ ଲୋକ ଥିଲେ। ଏବେ ଓଟି ଖୋଲିଗଲା ତ ଲୋକ ଅଧିକା ହେଇପାରିବ। ମାନେ ମେଲ୍ ସର୍ଜରୀ ୱାର୍ଡ଼ରେ ଏମିତି ମାନେ ଯେତେଟା ବେଡ଼୍ ସେତିକି ପେସେଣ୍ଟ ରହିବେ। ଯେମିତି ଆମର MMW ଯେମିତି ଥିଲା, ବାରଣ୍ଡାରେ ବି ରହୁଥିଲେ, ଜେରିଆଟିକ୍, ମାନେ କହିବାକୁ ଗଲେ ପାଖାପାଖି 100ଟା କି ତାଠୁ ଅଧିକା। ଏଠି ନାହିଁ ସେତେ।
ସର୍ଜରୀ ୱାର୍ଡ଼ ନା, ସର୍ଜରୀ କ'ଣ ବେଶୀ ଲୋକ ରଖନ୍ତି?
ଏଇଆ।
ବଢ଼ିଆ ହେଇଛି। ମୋର ରିଙ୍କି ନାନୀ ଥିଲା।
ଆଉ ଚିକେନ୍ ବିରିୟାନୀ ଦରକାର ନାହିଁ ନା?
ନା, ସତରେ ବାବା ନା, ଚିକେନ ପଡ଼ିନି, କିନ୍ତୁ କ'ଣ ଖରାପ ହେଇଛି କହ? ହାଁ।
ତ 2:30ରୁ କେତେଟା କେତେଟା ପର୍ଯ୍ୟନ୍ତ କ୍ଲାସ୍ ଅଛି? ହାଁ, 2ଟା କ୍ଲାସ୍।
5ଟା।
ଆପଣ ଖାଇବୁ ନା ତୁ?
ଏପର୍ଯ୍ୟନ୍ତ ଆସିଲେନି ଲଗେଇବା ପାଇଁ।
ହେ।
କ'ଣ କହିଲୁ?
ଏଇଟା ଖାଇବୁ?
ମୁଁ ଖାଲି ଜଳ ଖାଇବି।
ଟମାଟୋ କାହିଁ ପକଉଥିଲୁ?
ମୁଁ ଖାଇବି ଟମାଟୋ, ତୁ ବାଛି ଦେଇଦେ ମୋତେ। କାକୁଡ଼ି ଖା, ଟମାଟୋ ଖାଇବି।
ଏଥିରେ କାହିଁ ଗାଜର କାହିଁ?
ପଡ଼ିଛି, ଟମାଟୋ ପଡ଼ିଛି, ସବୁ ପଡ଼ିଛି।
ମୋତେ ଗାଜର ପସନ୍ଦ ନୁହଁ ବିରିୟାନୀରେ। ଏଇଟା ପୋଲାଉ ନୁହଁ କି ଫ୍ରାଇଡ଼୍ ରାଇସ୍ ନୁହଁ, ତୁ ଗାଜର ପକେଇଛୁ। ମାମା।
ମୋ ବିରିୟାନୀ ସବୁ
ହଁ, ଥାଉ।
ନା ରେ ବାବା।
ଗାଜର ପକେଇ ଦିଏ, ମୁଁ ଏବେ ଦେଖୁଛି।
ଇଏ ଗୋଟେ।
ତ ଏବେ 2:30 ହେଇଗଲାଣି। ବାବନାକୁ ଏବେ ନେଇକି ତାକୁ ତା କଲେଜ ଛାଡ଼ିକି ଆସିଲି। ଆଉ ଆଜି ବୋଧେ କେତେ MMW ଏଇଠି 20 ଦିନ ପରେ ମୁଁ ଆଜି ବୋଧେ 20 ଦିନ ପରେ ଯାଇକି ଟିକେ ଆଜି ଟିକେ ଗାଧୁଆବେଳେ ମାନେ ଦିନ ବେଳା ଟିକେ ଶୋଇପାରିବି। କାହିଁକିନା କାଜୁଆଲିଟି ଯେବେ ପଡ଼ିଥିଲା ସେଇଟା ତ ସକାଳ 8ଟାରୁ 2ଟା ଥିଲା। ଦେନ୍ MMW ପଡ଼ିଥିଲା, ସେଇଟା 2ଟାରୁ 9ଟା ଥିଲା। ଆଣ୍ଡ ଇଏ ଥିଲା ଆମର 8 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁ DDC। ତ ଏବେ କ'ଣ ରାତି ଡ୍ୟୁଟି, ତ ଏବେ ଟିକେ ଖରାବେଳେ ଟିକେ ଶୋଇ ହେବ। ଖରାବେଳେ ଶୋଇ ହେବ କ'ଣ, ରାତି ଡ୍ୟୁଟି ତ ଗଲା ନା ପୁରା, ଯେଉଁଟା ମେନ୍ ନିଦଟା। ମାମା ତାର ବସି ତାର କ'ଣ ବ୍ଲଗ୍ସ ଦେଖୁଛି ଆଉ କାହାର ବସିକି। ତାକୁ ଛାଡ଼ିକି ଆସିଲି ବାବନାକୁ। ତାର 5ଟା ପର୍ଯ୍ୟନ୍ତ, 4:30 ପର୍ଯ୍ୟନ୍ତ କ୍ଲାସ୍ ଅଛି, ତାପରେ ସେ ତାର ପଳେଇ ଆସିବ ଆପେ ଆପେ। ଏପର୍ଯ୍ୟନ୍ତ ଆସିନାହାନ୍ତି ଟିଭି ବାଲା କ'ଣ ଲଗେଇବାକୁ, ଦେଖିବା କ'ଣ ହେଉଛି। ଆଉ କହିଛନ୍ତି ତାକୁ ମାମାକୁ କାଲି କହିଲେ ଯେ ସେମାନେ କାଲି ଆସିବେ, ଯିଏ ଲଗେଇବା ବାଲା, ଫିଟିଂ ବାଲା। ଆମ ଆଉ ଯେଉଁ ମୋ ଭାଇ ଜଣେ, ସିଏ କଜିନ୍ ଭାଇ, ସିଏ ଅର୍ଡ଼ର କରିଦେଇଥିଲା। ତ ତାକୁ ଫୋନ୍ କଲା, ସେ କହିଲା ଲେଖା ହେଇଛି 1ରୁ 5 ଭିତରେ ଆସିକି ଲଗେଇବେ। ଦେଖିବା ଦେନ୍ କେବେ ଆସିକି ଲଗେଇବେ। ତ ଏବେ 8:30 ହେଲାଣି। ଆମେ ଏବେ ବସି ବାବା ନା ମୁଁ ବସିକି ରୋଲ୍ ଖାଉଛୁ। ଆଜି ଆମର କ'ଣ ହେଲା, ମଙ୍ଗଳା ଓଷାଟି। ମଙ୍ଗଳା ଓଷା ଆଜି, ଆଜି ନୁହଁ, କାଲି ସରିଲା, କାଲି ସରିଲା। ତ ମଙ୍ଗଳା ଓଷାରେ ଖାଇପାରୁନଥିଲୁ, ମାମା ଏଥର ମନା ହେଉଥିଲା। କାର୍ତ୍ତିକ ମାସରେ ଖାଇପାରିବ, ବଟ୍ ଘରେ ହେବନି, ମାନେ ବାହାରୁ ଆଣି ବାବା ନା ମୁଁ ଖାଇପାରିବୁ, ମାମା ବାପା ଖାଇପାରିବେନି। ସେ ମୋର ସେ 9ଟା ବେଳେ ଡ୍ୟୁଟି ଅଛି ଟିକେ ଇଏ। ଆଉ ନ୍ୟୁଜିଲାଣ୍ଡ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ ହେଉଛି। ନ୍ୟୁଜିଲାଣ୍ଡ ହାରିବା ଅବସ୍ଥାରେ ହେଲାଣି, କାହିଁକିନା 110 7ଟା ୱିକେଟ୍, 358 ଟାର୍ଗେଟ୍ ତ ହେଇପାରିବନି, ଛାଡ଼ିଦିଅ। ଆଉ ଟିଭି ବାଲା ଆଜି ଆସିଲାନି ଲଗେଇବାକୁ। 1ରୁ 5 ଭିତରେ ଯେବେ ଆସିବ ଆସିବ। ଆଉ ତ 9:30 ବେଳେ ଡ୍ୟୁଟି ଅଛି, 9ଟାରୁ କାଲି ସକାଳ 8ଟା ପର୍ଯ୍ୟନ୍ତ। ଆଉ ଦେଖିବା କେମିତି ଏକ୍ସପିରିଏନ୍ସ। ଏଇ ଆଉ ଗୋଟେ ୱିକେଟ୍ ପଳେଇଲା, କହୁ କହୁ ଆଉ ଗୋଟେ ୱିକେଟ୍, 8ଟା ୱିକେଟ୍। ତ ତିନିଟା ରୋଲ୍ ନେଇ ଆସିଲେ, ଖାଲି ରୋଲ୍ ଖାଇଦେଇକି ଯିବି। ଆଉ 2ଟା ବିସ୍କୁଟ୍ ନେଇଯାଇଥିବି, କାହିଁକିନା ରାତିରେ ଡ୍ୟୁଟି ଗଲାବେଳେ ଭୋକ ତ ଲାଗିବ ନା। ରାତି ସାରା ଅନେଇଲେ ଭୋକ ଲାଗିପାରେ, କହିପାରିବି। ମୁଁ କେବେ ଅନେଇନି, କେବେ ଅନିଦ୍ରା ହେଇନି ରାତିରେ, ତ କହିପାରିବିନି କ'ଣ ହେବ। ତ ପକେଇ ଦେଇଥିବା ବ୍ୟାଗ୍ରେ, କ'ଣ ଭୋକ ଲାଗିଲା ଦେନ୍ ଖାଇଦେବି। 9:05 ହେଇଗଲାଣି, ଏବେ ଏଇ ଜଷ୍ଟ ଆସିକି ପହଞ୍ଚିଲି ହସ୍ପିଟାଲରେ। ପୁରା ଫାଙ୍କା ତ ଲାଗୁଛି ମେଡ଼ିସିନ ଇଏରେ, ଯେଉଁ ଲାଇନ୍ ଲାଗିଥାଏ, ସେଇଟା ତ ପୁରା ଫାଙ୍କା ଲାଗୁଛି। ରାତିରେ ପୁରା ଲାଇଟ୍ ଫାଇଟ୍ ପୁରା ଲଗା ହେଇକି, ସବୁ ଜିନିଷ ପୁରା ଲାଇଟ୍ ଫାଇଟ୍ ଲଗା ହେଇକି ପୁରା ସୁନ୍ଦର ଦେଖାଯାଉଛି। ଅଫିସ୍ ମାନେ ଯେଉଁଠି ମେଡ଼ିସିନ ଦିଆଯାଏ, ସେଇଠି ତ ପୁରା ଲୋକ କମ୍ ଅଛନ୍ତି। ରେଜିଷ୍ଟର ତ ନାହାନ୍ତି, ରେଜିଷ୍ଟରିଂ କାଉଣ୍ଟର ଖୋଲା ଅଛି। ଦେଖିବା କ'ଣ ହେଉଛି, କେତେ ପେସେଣ୍ଟ। କାହିଁକିନା ମୋ ଆଗରୁ ଯେଉଁ ପିଲା ପଡ଼ିଥିଲା କାଲି ପର୍ଯ୍ୟନ୍ତ, ସିଏ କହୁଥିଲା ମୋ ବେଳେ ଅଳ୍ପ ପେସେଣ୍ଟ ଥିଲେ। ତ ଏବେ କହିପାରିବିନି ମୋ ବେଳେ କେତେ ଅଛନ୍ତି, କାହିଁକିନା ତ ଛୁଟି ଚାଲିଥାଏ। ତ ହସ୍ପିଟାଲକୁ ପଶିଗଲିଣି। ଏଇଟା ହେଉଛି ଡିଡିସିଟା। ଏହା ଗୋଟେ ଆଟେଣ୍ଡାନ୍ସ ସିଟ୍ଟା ମୋ ସରିଯାଇଛି, ସେଇଟା ମୁଁ ଖାଲି ନେଇକି ଆସିବି। ଏଇ ସିଧାରେ ଗଲେ ଏମ୍ଏସ୍ଡବ୍ଲ୍ୟୁଟା ପଡ଼ିବ, ତା ଲେଫ୍ଟକୁ ଗଲେ ଆମର ଏମ୍ଏମ୍ଡବ୍ଲ୍ୟୁ, ଯେଉଁଠି ମୋର ସେକେଣ୍ଡ ସିଫ୍ଟଟା ପଡ଼ିଥିଲା 2ଟାରୁ 9ଟା। ପୁରା ଏଇଟା ହେଉଛି ଜଙ୍କ ରୁମ୍ କୁହାହେଉଛି। ରୁମ୍ ତ ନୁହଁ, ସିଢ଼ି ତଳେ ରହିଯାଇଛି, ଜଙ୍କ ରୁମ୍ କରିଦେଇଛନ୍ତି। ଏଇଟା ହେଲା ଏମ୍ଏମ୍ଡବ୍ଲ୍ୟୁକୁ ଯିବା ପାଇଁ ରାସ୍ତା। ଏଇଠି ଆସିବ, ଏଇଟା ହେଉଛି ମେଲ୍ ସର୍ଜରୀ। ମୁଁ ଏବେ ସବୁ ବସି କରୁଛି, ସକାଳୁ ସବୁ ଦିଆହେବ। ତ ଏବେ ସକାଳ 6ଟା ହେଲାଣି, ତ ସକାଳ ହେଇଗଲାଣି। ଏବେ ହିଁ ଉଠିଲି, କାହିଁକିନା ଅଳ୍ପ ପେସେଣ୍ଟ ଅଛନ୍ତି, ତ ସେଇଥିପାଇଁ ଟିକେ ଶୋଇ ହେଉଛି। ତ ଟିକେ ସମୟ ରେଷ୍ଟ ନେଇକି ଉଠିଗଲୁ। ଏବେ ମୁହଁ ଫୁହଁ ଧୋଇକି ଦେଲେ ଯାଇକି ସବୁ ଦେବାର ଅଛି, ଯାହା ବି ଯେତିକି ଡ୍ୟୁ ଅଛି ସକାଳରେ ଦେବାକୁ, ସେଗୁଡ଼ା ଦିଆହେବ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଶ୍ରୀଲଙ୍କାର ମ୍ୟାଚ୍ ହେଉଛି, ଇଣ୍ଡିଆ କରିଛି 357। ଶ୍ରୀଲଙ୍କାର 2ଟା ୱିକେଟ୍ ଅଲରେଡ଼ି ପଳେଇଲାଣି 2 ରନ୍ରେ। ବଢ଼ିଆ ମ୍ୟାଚ୍ ହେଉଛି। ମାନେ ମୋ ଭାଇ କହୁଥିଲା ଯେ ଆଉ ଥରେ ସିରାଜ 5ଟା ୱିକେଟ୍ ନିଅନ୍ତାନି, ଯେମିତି ଏସିଆ କପ୍ରେ ନେଇଥିଲା ଫାଇନାଲରେ, ତ ସେଇଭଳିଆ ଭଳିଆ ଲାଗୁଛି। ସିରାଜ ଗୋଟେ ନେଇସାରିଲାଣି, ଏଇଟା ସେକେଣ୍ଡ ବଲ୍, ମାନେ ଅନ୍ ହେଇଯିବ। ଦେଖିବା କ'ଣ ହେଉଛି। ଅନ୍ ହ୍ୟାଟ୍ରିକ୍ ଅଛି। ହଁ, ନା, ହେଲାନି।
लगा था लेकिन जमीन से, गेंद के साथ नहीं। समरविक्रमा पहली गेंद पे जानते स्विंग हो रहा है यहाँ पे।
ମାମା ବସିକି ସବୁ ପୋଛାପୋଛି କରୁଛି, କାହିଁକିନା ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି ଯେଉଁ ଟିଭି ଷ୍ଟାଣ୍ଡ ଲଗେଇବା ବାଲା। ସେ କାଲି ଆସିବେ କହିଛନ୍ତି ଫୋନ୍ କରିକି। ତ ଏଇଠି ଏବେ ସବୁ କାଢ଼ି ଦେଇଛୁ। ତ ମାମା ସେଇଠି ପୋଛାପୋଛି କରୁଛି। ହୋମ୍ ଥିଏଟର୍ ମଳା ହେଇଯାଇଥିଲା। ଆଣ୍ଟି ଆସିଛନ୍ତି ଏବେ ଆମ ଘରକୁ। ବାପା ଆଜି ଘରେ ଅଛନ୍ତି, କାହିଁକିନା ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲେ, ସେଥିପାଇଁ ଘରେ ରହିଛନ୍ତି ରେଷ୍ଟ ନେବା। ବଟ୍ ରେଷ୍ଟ ନେଉନାହାନ୍ତି ବୋଲି ମାମା ତାଙ୍କ ଉପରେ ଚିଲଉଛି ସେଇଠି ବସିକି। ସିରାଜ ଗୋଟେ ୱିକେଟ୍ ନେଇଗଲା। ଟେଷ୍ଟ ମ୍ୟାଚ୍ ଚାଲିଛି, ଟେଷ୍ଟ ମ୍ୟାଚ୍ ଭଳିଆ ପୁରା ଫିଲ୍ଡିଂ ଅଛି। ତିନିଟା ସ୍ଲିପ୍, ବଲ୍ ସୁଇଙ୍ଗ ହେଉଛି ପ୍ରବଳ। ପୁରା ଟେଷ୍ଟ ମ୍ୟାଚ୍ ଭଳିଆ ଫିଲ୍ଡିଂ କରାହେଇଯିବା, ତିନିଟା ସ୍ଲିପ୍। ଏ ଭଲ ବ୍ୟାଟ୍ସମ୍ୟାନ୍ଟା ଫେର ସଦିରା ସମରବିକ୍ରମା। ତିନି ଜଣ ଶୂନ୍ୟରେ ଆଉଟ୍। Duck duck duck.
ତୁ ସେ ମେଡ଼ିସିନ କିଛି ପାଇଲୁ? ମୁଁ ଯୋଉଟା ପଠେଇଥିଲି, କିଛି ଦେଖିଲୁ?
ଆଣ୍ଟି, ତମେ ଖାଲି ନାଁ ଗୋଟେ ପଠେଇଛ ନା, ମୋତେ କମ୍ପୋଜିସନ୍ ଦରକାର। ଆଉ ମୁଁ ତ ଆଜି କୋଉ ସ୍ପ୍ରେ?
ସ୍ପ୍ରେଟା। ଯୋଉ ଆର୍ଥରାଇଟିସ୍ର ଯୋଉଟା ମାନେ ସ୍ପ୍ରେ ଗୋଟେ ଦେଇଛନ୍ତି, ସେଇଟା ତମେ ଇଏ କରିପାରିବ।
ଦେଖେ ମୁଁ ଆଣ୍ଟି, କାଲି ତ ନାଇଟ୍ ଡ୍ୟୁଟିରେ ଥିଲା ନା, ତ ମୋର ସରୁଛି 8ଟା ବେଳେ। DDC 2 ଖୋଲିଲା ବେଳେ ଯାଇ, ମାନେ ଆମ ଯେଉଁଠି ଥିଲି ଆଗରୁ, ସେଇଟା ଖୋଲୁ ଖୋଲୁ 9ଟା, 9ଟାରୁ 5ଟା ସିଏ ଖୋଲେ।
5ଟାରେ ବନ୍ଦ ହେଇଯାଉଛି?
ହଁ।
ତୁ ଥିଲା ଭିତରେ।
ମୁଁ ଯିବା ପୂର୍ବରୁ ବନ୍ଦ ହେଉଛି, ଆସିବା ପୂର୍ବରୁ ଖୋଲୁ, ପରେ ଯାଇ ଖୋଲୁଛି।
ତୋର ଆଉ
ଦେଖିବା DDC 1ରେ ଦେଖିବା, ସେଇଟା 24 ଘଣ୍ଟା ଖୋଲା। ଯେଉଁ ଆର ଡିଡିସିଟା, ଯେଉଁ ମେନ୍ଟା, ଦେଖିବାକୁ ପଡ଼ିବ, ଟାଇମ୍ ଟିକେ ଦରକାର। ତ ଆଜି ହେଉଛି second day of night shift on MSW। ଏବେ ଘରେ ଅଛି। ଟାଇମ୍ ବାଜିଗଲାଣି 6ଟା 55।
ସାଉଥ ଆଫ୍ରିକା ଅଛି, ଷ୍ଟ୍ରଙ୍ଗ ଟିମ୍।
ହଁ।
ସାଉଥ ଆଫ୍ରିକା ଜିତିଲେ ମାନେ ପୁରା ମାନେ ଗୋଟେ ସବୁ ଜିତିକିରି ଗଲା ଭଳିଆ ଗୋଟେ ହବ।
ହଁ, ସାଉଥ ଆଫ୍ରିକା ତ ଭଲ ଫର୍ମରେ ଅଛି ଏଥରକ। ସିଏ ସବୁ ବର୍ଷ ସବୁ ୱାର୍ଲଡ଼ କପ୍ ଏମିତି ଭଲ ଫର୍ମରେ ରହୁନି କି? ବଢ଼ିଆ ଖେଳେ।
ଦେଖିବା, 8:30, 8:45 ବେଳକୁ ବାହାରିବି ଘରୁ। ଆଉ ତ ଆଜି ମୁଁ ଖାଇକି ଯିବି ପନିର ଭୁଜିଆ। ପନିର, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ହେଇକି ହେଇଛି ଆଣ୍ଡ ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ହେଇଥିଲା ଗାଧୁଆଳେ ସେଇଟା। ଏଇଟା ଆମର ତାର ରୁଟି କରୁଛି। ମୁଁ ଆଜି ଯାଉଛି ବୋଲି ଆମର ଏତେ ଶୀଘ୍ର ରୋଷେଇ ହେଉଛି, ନହେଲେ ସବୁବେଳେ 11, 10ଟା, 10:30ରେ ଷ୍ଟାର୍ଟ ହୁଏ। 11ଟାରେ ବାପା ଆସନ୍ତି, ଯାଇକି ତାପରେ ଯାଇକି ଆମର ଡିନର୍।
ବୋଉ, ଯୋଉ ଚାର୍ଜର ଇଏ ପାଇଁ ଅଛି?
ଆଉ ଲାଷ୍ଟ ଆଡ଼ୁ ଆସି ତୀକ୍ଷ୍ଣ ଟିକେ ବାଡ଼ଉଛି ଶ୍ରୀଲଙ୍କା ପାଇଁ। ତା ପୋଛା ପୋଛି ହେଇଗଲା। କେତେ ପୁରା ସୁନ୍ଦର ଲାଗୁଛି, ପୁରା ନୂଆ ଲାଗୁଛି। ଆମ ଗୁଲୁ ଗୋଟେ ଗୋଟା ଗୋଟା ପକେଇ ଭାଙ୍ଗି ଦେଇଥିଲା। ହଁ, ଏଇଟା ଗୁଲୁ ତାର ଗୋଟେ ଥରେ ପକେଇ ଦେଇକି ଭାଙ୍ଗି ଦେଇଥିଲା। ଏବେ ଅଛି 42ରେ 8ଟା ୱିକେଟ୍। ଏବେ ଫେର ଆସିଲା କୁଲଦୀପ, ଆକୁ କେମିତି ଖେଳିବ ନା?
5ଟା ବଲେ 5ଟା ୱିକେଟ୍ ନେଲା ଭଳିଆ।
ସେୟା।
କହିଲା, ମୁଁ ଗୋଟିଏ ରୁଟି ନେଇଛି, ତିନିଟା ରୁଟି କରିକି ଅଲରେଡ଼ି ଦେଇସାରିଲିଣି। ଖାଇବା ଆରମ୍ଭ ହେଲା, ମୋର ଥଣ୍ଡା ହେଇଯିବ, ଗରମ ଗରମ।